ଜୟ ଜଗନ୍ନାଥ। ଏଇଠି ଆମର ପ୍ରିପାରେସନ୍ ଚାଲିଛି। ଫାର୍ଷ୍ଟ ଟାଇମ୍ ବିକ୍ରି କରାହେବ ଚାଟ୍। ଜଗା ବନଉଛି ଆମର ଚାଟ୍ର ଗୁଗୁନିଟା ବନଉଛି। ମୁଁ ଏଇଠି ଛାଣିବି ମକା ଚିପ୍ସ।
ମକା ଚିପ୍ସ।
ମକା ଚିପ୍ସ ଛାଣିବା। ତାପରେ ଗୁଗୁନି ହେଲା ପରେ ଆଉ ବାକି ଆଇଟମ୍ ଅଛି। ଦହି ବୁନ୍ଦି ହେବ, ଦହି ବୁନ୍ଦି ହେବ। ଆଉ ଆଜି ଫାଷ୍ଟ ଦିନ ଯେହେତୁ କମ୍ ତିଆରି ହେଉଛି, ଦେଖନ୍ତୁ ଛୋଟ ଚକିଲିରେ। ଆହୁରି ଏଇଟା ଟିକେ ଗାଉଁଲି ଗାଁଟା, ସେଥିଲାଗି ଲୋକ ନାହାନ୍ତି ଅଧିକ, କମ୍ କମ୍ ତିଆରି ହେବ। ଫାଷ୍ଟ ଦିନ କେତେ କ'ଣ ହେଉଛି ବେପାର ଦେଖିବା। ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ।
ଏ ଗୋଟେ 5 ମିନିଟ୍ ଲାଗିବ।
ହେଇଗଲାଣି। କ'ଣ କ'ଣ ପକେଇଛୁ ଚାହିଁରେ?
ତାହିଁରେ ପଡ଼ିଛି ଆମର ସାଧାରଣ ତେଲ ପକାହେଉଛି, ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ଟିକେ ଫ୍ରାଏ କରାହେଉଛି। ତାପରେ ଆମର ଅଦା, ରସୁଣ ଆଉ ଟମାଟୋ, ପିଆଜ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରାହେଉଛି। ତାପରେ ତାକୁ ସେଇଟା ଟିକେ ଫ୍ରାଏ ହେଲା ପରେ ତାପରେ ଆକୁ ପକେଇକିରି ଟିକେ ଫ୍ରାଏ କରାହେଉଛି। ତାପରେ ଆମର ଆଳୁ ନିଆ ହେଇଛି।
ଆଳୁଦମ।
ଆଳୁଦମ। ସାଧାରଣ ଭାବରେ ଛୋଟ ଛୋଟ ପିସ୍ ଯେମିତି କରାହେଉଛି, ସିନ୍ ସିନ୍ କରାହେଇଛି। ଏଇଟାକୁ ନେଇକିରି ପକେଇବା ଆମେ।
ଓକେ।
ପକେଇକିରି ଆକୁ ଭଲ ଭାବରେ କଷି ନେବା।
ତାପରେ ଗୁଗୁନି ଚଣାଟା ଦିଆହବ।
ତାପରେ ଚଣାଟା ଦେଇକି ଯେତିକି ତମେ ପାଣି ଦେଇପାରିବ ଆକୁ।
ଟିକେ ବହଳିଆ ରହିବ ନା ନା?
ତମ ଉପରେ ସେଇଟା ରହିଲା, ତମେ ବହଳିଆ କରିପାରିବ, ପାଣିଆ କରିପାରିବ।
ତେଲ ତାତିଲା?
କାହିଁକିନା ଆମର ମକା ଚିପ୍ସ ଅଛି। ମକା ଚିପ୍ସ ଦେଇଦେଲେ ତା ସେ ବଢ଼ିଆ ହେଇଯିବ। ହେଲା ହେଲା, ବାରସ।
ଏଇଟା ଭଙ୍ଗାଟା।
ମୁଁ ତ ସେଥିଲାଗି କହିଲି ସବୁଟା କରିନେବାକୁ। ଏପଟେ ଦେଖନ୍ତୁ, ଆମର ଆଳୁ କଷା ହେଇଯାଇଛି। ମସ୍ତ କଲର୍ ବି ପଳେଇ ଆଇଛି। ଦେଖନ୍ତୁ, ପୁରା ରେଡ୍ ଟାଇପ୍ର।
ଏଇଟା ହେଇଗଲା ମକା ଚିପ୍ସ, ଏଇଟା ହେଇଗଲା ଗୁଗୁନି। ହଁ, କୋଉଠି ରଖିବି? ଫାଙ୍କା ଦେଇକି।
ଏଇଟା ସେ କେତେବେଳେ ଆଉ
ତ ମକା ଚିପ୍ସ ଅଧ କିଲେ 30 ଟଙ୍କା। ତାହିଁରେ ଏତିକି ଆମେ ଛାଣି ଦେଇଛୁ, ଆହୁରି ଅଛି ଏତିକି। ଆଉ ଏଇଟା ଗୁଗୁନି ଆଇଥିଲା 30 ଟଙ୍କା। ଆଳୁ, ଟମାଟୋ ପଡ଼ିକି, ଟମାଟୋ ପଡ଼ିକି।
ରଖିଦେଲି। ଗରମ ଅଛି।
ଦହି ଏତିକି 20 ଟଙ୍କା, ଆଉ ସେଉ 50, ଦହି ବୁନ୍ଦି ପାଇଁ ବୁନ୍ଦି 50। ଆଉ ଏଇଟା ଗୋଟେ ଆଣା ହେଇଯାଇଛି ମକା ଚିପ୍ସ, ଛାଣା ହେଇନଥିଲା ତ ଗୋଟେ ମକା ଚିପ୍ସ ଆଣା ହେଇଛି। ଜଗା ପଳେଇଲା ଗାଡ଼ି ଧରିକି। ସରିଯିବା ଆଜି, ସରିଯିବ।
ପଇସା।
କ'ଣ କ'ଣ ଅଛି ଦେଖେଇଲୁ?
ଆମର ଅଛି ଗୁଗୁନି।
ହଁ, ବାସ୍ନା ହେଉଛି ବଢ଼ିଆ।
ଆଉ ମସଲା ହେଲା ମକା ଚିପ୍ସ। ଆଉ ଆମର ଅଛି ଦହି ବୁନ୍ଦି।
ବଢ଼ିଆ ହେଇଛି, ବାସ୍ନା ବି ହେଉଛି ଭଲ।
ଆମର ସେଉ ଆଉ ନିମିକି। ଏଇଟା ସାଧା ବାଲା ମକା ଚିପ୍ସ, ଚାଟ୍ ମସଲା।
ପ୍ଲେଟ୍ 10 ଟଙ୍କା।
ପ୍ଲେଟ୍ 10 ଟଙ୍କା। ଆଉ ଆମର ଅଛି କଟା ପିଆଜ।
ବାସ୍।
ହଁ, ଚାଟ ଖାଉଥିଲି ତ, ଚାଟ ନିଆ ହଉଛି।
ହ୍ୟାଲୋ।
ସୋମବାର।
ହାଇ କରିଦିଅ। ଘରକୁ ଗଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କର, ହେଲା?
ଗଞ୍ଜାମ ଟୋକା।
କହିଦେ ତାଙ୍କ ଚ୍ୟାନେଲ୍।
ଗଞ୍ଜାମ ଟୋକା।
ପାଠ ପଢ଼ି ଆଇଲୁ? ପାଠ ପଢ଼ି ଆଇଲୁ? କୋଉ କ୍ଲାସ୍ ପଢ଼ୁଛୁ?
ସବୁ ସବୁ ସବୁ।
ଗଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ହେଲା?
ପଢ଼ ଦେଇଛ ଆଉ ପଣା ପିଇକି ଯାଅ ହେଲା।
ସବସ୍କ୍ରାଇବର।
ଏଇଟା ୟୁଟ୍ୟୁବ ଛାଡ଼ିବ ନା ଆମେ ସବସ୍କ୍ରାଇବ।
ହ୍ୟାଲୋ।
ଆମେ ତ କହିଥିଲା ସାହୁକାର ଯୋଉଟା କହିବେ।
ହେଲେ ଏମିତି।
ଏ ଭାଇ, କାନ୍ଦିଲେ ହେଇଯିବ।
ଆମର ବଳିକି କାଲି ଖାଇଦେ।
ଖାଇଦଲେ ବଳିକି ବଳିଲା।
5K କରିଦିଅ।
5K କରିଦିଅ।
ହଁ, ସିଲଭର ପ୍ଲେ ବଟନ୍ ଆସିବ।
ପ୍ଲେ ବଟନ୍ କେକ୍ କାଟିଦେ ହେଲା।
ଆଜ୍ଞା।
ହ୍ୟାଲୋ।
ଗୋଟେ ପାର୍ସଲ କରିଦେ।
ଲାଇନରେ ଲଗାଉଛି, ଲାଇନରେ ମୁଁ ଉଠେଇନି ମାତ୍ର ତାଙ୍କର।
ପୁଅ ପିଲା ଡାଲମା।
ମୋ ପିଲାଟା।
ଧର ବାବୁ ତ।
କେନେ କେତେଟା ଆଜ୍ଞା?
ଆଜିର ସରିଛି ଚାଟ୍ ସବୁ ସରିଯାଇଛି। ଆହୁରି ପାଞ୍ଚ ଛଅଟା ପିଲା ଫେରିଗଲେ। ଆଜି 400 ଟଙ୍କା ଖଣ୍ଡେ ହେଇଛି। ଆଉ କାଲିକା ଟିକେ ଅଧିକ ବନାଏ। ଫାଷ୍ଟ ଦିନ ଭଲ ରେସ୍ପନ୍ସ ଆସିଛି, ଲୋକଙ୍କୁ ବି ପସନ୍ଦ ହେଇଛି। ଦେଖିବା କାଲି କ'ଣ ହେଉଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ସପୋର୍ଟ ଦରକାର। ଆଉ ଗୋଟେ କଥା,